ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଗ୍ ଭୁଜି ଗ୍ରେଭି କରିକି ଦେଖେଇବି। ଆଉ ଏଗ୍ ଭୁଜି ଗ୍ରେଭି ଆପଣ ରୁଟି ସହିତ ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଆଉ ଏଇ ରେସିପି ପାଇଁ କ'ଣ କ'ଣ ସବୁ ୟୁଜ୍ କରୁଛି, ଆପଣମାନଙ୍କୁ ଏଇ ରେସିପିରେ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମିତା ଗଡ଼ା ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ଏଗ୍ର ଭୁଜି କରିକି ଦେଖେଇବି, ଏଗ୍ ଭୁଜି ଗ୍ରେଭି କରିକି ଦେଖେଇବି। ସେଥିପାଇଁ ମୁଁ ଏଇଠି ତିନିଟା ଅଣ୍ଡା ନେଇଛି ଆଉ ଗୋଟେ ପିଆଜ ଏମିତି ଛୋଟ ଛୋଟ କରିକି କାଟି ଦେଇଛି, ଆଉ ଚାରି ପାଞ୍ଚଟା ରସୁଣ ନେଇଛି, ତାକୁ ଏମିତି ପୁରା ଚପ୍ କରିକି କାଟି ଦେଇଛି, ଛୋଟ ଛୋଟ କରି ଚପ୍ କରି କାଟି ଦେଇଛି। ଆଉ ତିନିଟା ଲଙ୍କା ନେଇଛି, କଞ୍ଚା ଲଙ୍କା ନେଇଛି, ତାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଆଉ ଗୋଟେ ଟମାଟର ନେଇଛି, ତାକୁ ଏମିତି ମୁଁ ଚପ୍ କରିଦେଇଛି। ତ ଆଜିର ରେସିପି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଠି ମୁଁ କଢ଼େଇ ବସାଇ ଦେଇଛି। ତ ଫାର୍ଷ୍ଟ ମୁଁ ଆଗେ ଏ ଯେଉଁ ଅଣ୍ଡାକୁ ଆଗେ ଭୁଜିଆ ବନେଇଦେବି। ତ ସେଥିପାଇଁ ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ତ ଫାର୍ଷ୍ଟ ମୁଁ ଆକୁ ଆଗେ ଭୁଜି ବନେଇଦେବି।
ଅଳ୍ପ କିଛି ଲୁଣ ଦେବେ। ଅଳ୍ପ ଟିକେ ହଳଦୀ ପକେଇକି ତାକୁ ଫାଷ୍ଟ ଆମେ ଭୁଜି ବନେଇଦେବା। ସେଠି ଆମର ଭୁଜିଆ ହେଇଯାଇଛି, ତାକୁ ଆମେ ବାହାର କରିଦେବା। ତାକୁ ଆମେ ବାହାର କରିଦେବା। ତାକୁ ଆମେ ବାହାର କରିଦେଲା। ବାହାର କରିଦେଲା, ଆମେ ସେଇ କଢ଼େଇରେ ଆଉ କିଛି ତେଲ ନେବା। ତେଲ ଗରମ ହେଇସାରିଲା ପରେ ଆମେ ଅଳ୍ପ ଟିକେ ଜିରା ନେବା। ଜିରା ହେଇସାରିଲା ପରେ ଆମେ ଯେଉଁ ଚପ୍ କରି ପକାଇଥିଲେ ଗାର୍ଲିକ୍ ଆଉ ପିଆଜ ଆଉ ରସୁଣ ଯେଉଁ ଛୋଟ କରି କାଟିକି ଥିଲେ, ତାକୁ ଆମେ ପକାଇଦେବା। ପିଆଜକୁ ଟିକେ ସମୟ ଭାଜିଦେବା। ତାପରେ ଆମେ ରସୁଣ କାଟିଥିଲେ, ରସୁଣକୁ ପକାଇଦେବା ଆଉ କଞ୍ଚା ଲଙ୍କା କାଟିଥିଲେ, କଞ୍ଚା ଲଙ୍କାକୁ ପକାଇଦେବା। ତାକୁ ଆମେ କିଛି ସମୟ ପାଇଁ ଭାଜିଦେବା। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା ଆମେ। ତାପରେ ଗୁଣ୍ଡ ପାଉଡ଼ର ପକାଇବା, ଗୁଣ୍ଡ ମସଲା ପକାଇବା ଆମେ। ତ ଏଇଠି ଆମର ପିଆଜର କଲର୍ ଚେଞ୍ଜ ହେଇଯାଇଛି। ତ ଆମେ ଏବେ ଟମାଟୋକୁ ପକାଇଦେବା। ଟମାଟୋ ଟିକେ ସଫ୍ଟ ହେବା ପାଇଁ ଆମେ ଟିକେ ଲୁଣ ପକାଇଦେବା। ଟମାଟର ଆମେ ସଫ୍ଟ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏଠି ଆମର ଟମାଟର ସଫ୍ଟ ହେଇଯାଇଛି। ତ ଏବେ ଆମେ ଆ ଦେହରେ କିଛି ହଳଦୀ ଦେବା, ଜିରା ଗୁଣ୍ଡ ଦେବା ହାଫ୍ ଚାମଚ, ଧନିଆ ଗୁଣ୍ଡ ଦେବା ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଏଠି ମୁଁ କାଶ୍ମୀର ଚିଲି ନେଇଛି 1 ଚାମଚ। ତାକୁ ଆମେ ଭଲ କରି ମିକ୍ସ କରିଦେବା।
ତ ମସଲାଟା ଆମେ ଟିକେ ଭଲ କରି କଷିବା। ପାଉଡ଼ର ମସଲା ପକାଇଥିଲେ, ତ ପାଉଡ଼ର ମସଲାକୁ ଆମେ ଟିକେ ଭଲ କରି କଷିଦେବା। ତ ଏଠି ଆମର ମସଲା ଭଲ କରି କଷି ହେଇଯାଇଛି। ତ ଆମେ ପାଣି ଦେବା। ତ ଆମେ ଏଠି ପାଣି ଦେବା। ଏଠି ଗୋଟେ ଗ୍ଲାସ୍ ପାଣି ଦେଉଛି। ଗୋଟେ ଗ୍ଲାସ୍ ପାଣି ଦେଇଛି। ଗ୍ରେଭିଟା ଫୁଟି ସାରିଲା ପରେ ଆମେ ଭୁଜିଟାକୁ ପକାଇବା। ତ ଫ୍ରେଣ୍ଡସ୍, ଏଠି ଆମର ଗ୍ରେଭିଟା ଫୁଟି ଯାଇଛି। ତ ଆମେ ଏବେ ଏ ଯେଉଁ ଭୁଜିଟାକୁ କରିଥିଲେ, ତାକୁ ଆମେ ପକାଇଦେବା। ତାକୁ ଆମେ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତ ଏଠି ଆମର ଫୁଟି ଯାଇଛି। ତ ତାପରେ ଆମେ ଟିକେ ଗରମ ମସଲା ପକାଇଦେବା। ତ ଫ୍ରେଣ୍ଡସ୍, ଏଠି ଆମର ଭୁଜି ହେଇଯାଇଛି। ତ ୟା ପରେ ଆମେ ଟିକେ ଧନିଆ ପତ୍ର ପକାଇଦେବା। ତାକୁ ଆମେ ସର୍ଭ କରିନେବା।
ତ ଫ୍ରେଣ୍ଡସ୍, ଆମର ଏଠି ପ୍ରସ୍ତୁତ ହେଇଯାଇଛି ଏଗ୍ ଭୁଜି ଗ୍ରେଭି। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।